ମାଡ଼ି ଆସୁଛି ସୁପର ଏଲନିନୋ। 1877 ମସିହା ଭଳି ସେହି ଭୟଙ୍କର ସଙ୍କଟର ସାମ୍ନା କରିପାରେ ବିଶ୍ୱ। ମାଡ଼ି ଆସିପାରେ ମରୁଡ଼ି, ତା ସହିତ କେଉଁଠି କେଉଁଠି ହୋଇପାରେ ଭୟଙ୍କର ବନ୍ୟା। ଏଲନିନୋ ଏକ ପ୍ରାକୃତିକ ଜଳବାୟୁ ଚକ୍ର, ଯାହା ପ୍ରଶାନ୍ତ ମହାସାଗରର ଭୂମଧ୍ୟରେଖା କ୍ଷେତ୍ରରେ ଘଟିଥାଏ। ସାଧାରଣ ସ୍ଥିତିରେ ପୂର୍ବ ଦିଗରୁ ବାୟୁ ପ୍ରବାହିତ ହୁଏ, ଯାହା ଉଷ୍ମ ଜଳକୁ ପଶ୍ଚିମ ଦିଗକୁ ଠେଲେ। କିନ୍ତୁ ଯେତେବେଳେ ଏଲନିନୋ ସୃଷ୍ଟି ହୁଏ, ଏହି ବାୟୁ ଦୁର୍ବଳ ହୁଏ କିମ୍ବା ବିପରୀତ ଦିଗରେ ପ୍ରବାହିତ ହେବାକୁ ଲାଗେ। ଫଳସ୍ୱରୂପ ପ୍ରଶାନ୍ତ ମହାସାଗରର ମଧ୍ୟ ଓ ପୂର୍ବ କ୍ଷେତ୍ରରେ ଉଷ୍ମ ଜଳ ଜମା ହୁଏ। ଏ ଉଷ୍ମ ଜଳ ବାୟୁର ଦିଗ ପରିବର୍ତ୍ତନ କରେ। ପୃଥିବୀରେ ମୌସୁମୀ ପ୍ୟାଟର୍ନ ମଧ୍ୟ ବଦଳିଥାଏ। ଏଲନିନୋ ସାଧାରଣତଃ ପ୍ରତି 2ରୁ 7 ବର୍ଷରେ ଆସେ ଏବଂ 9ରୁ 12 ମାସ ଯାଏଁ ରହେ। ଏହା ଶକ୍ତିକୁ ସମୁଦ୍ର ଜଳର ତାପମାତ୍ରା ଦ୍ୱାରା ମପାଯାଏ। ଯଦି ତାପମାତ୍ରା ହାରାହାରିଠାରୁ 2 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ବଢ଼ିଯାଏ, ତେବେ ତାକୁ ସୁପର ଏଲନିନୋ କୁହାଯାଏ। 2015-16ରେ ଏଲନିନୋ ଶେଷ ସୁପର ଏଲନିନୋ ଥିଲା। ଏବେ 2026ରେ ପୁଣି ଏକ ଶକ୍ତିଶାଳୀ ସୁପର ଏଲନିନୋ ଘଟଣାର ଆଶଙ୍କା ମଧ୍ୟ କରାଯାଉଛି। ତେଣୁ ଏହାକୁ ନେଇ ବୈଜ୍ଞାନିକମାନେ ନଜର ରଖିଛନ୍ତି। ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ବଡ଼ ଡିଲ୍ କରିଛନ୍ତି। ଆଉ ବଡ଼ କଥା ହେଉଛି, ଡିଲ୍ ହୋଇଛି ଓଡ଼ିଶା ଲାଗି। ଦିନକ ତଳେ ୟୁନାଇଟେଡ୍ ଆରବ ଏମିରେଟ୍ସର ୟୁଏଇ ଗସ୍ତରେ ଥିବା ମୋଦି ସେଠାରେ କେତେକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏଥିରେ ସବୁଠାରୁ ବଡ଼ ଡିଲ୍ ରହିଛି ଶକ୍ତି ସୁରକ୍ଷା ଲାଗି। ଏ ଚୁକ୍ତିରେ ଓଡ଼ିଶା କଥା ମଧ୍ୟ ରହିଛି। ନୂଆ ଚୁକ୍ତି ଅନୁଯାୟୀ ଭାରତ 30 ମିଲିୟନ ବ୍ୟାରେଲର ଏକ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ସୃଷ୍ଟି କରିବ। ଏଥିଲାଗି ସାରା ଦେଶରେ ତିଆରି ହେବ ତୈଳ ଭଣ୍ଡାର। ଏ ସମ୍ପର୍କରେ ଭାରତ ଓ ଆବୁଧାବିରେ ଥିବା ପେଟ୍ରୋଲିୟମ କମ୍ପାନୀ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହେବ। କେବଳ ସେତିକି ନୁହେଁ, ଷ୍ଟ୍ରାଟେଜିକ୍ ଗ୍ୟାସ୍ ରିଜର୍ଭ ଲାଗି ମଧ୍ୟ କଥାବାର୍ତ୍ତା ହୋଇଛି। ଏଥିଲାଗି ଆଇଓସିଏଲ୍ ଏବଂ ଏଡିଏନ୍ଓସି ମଧ୍ୟରେ ବୁଝାମଣା ହେବ। ଭାରତରେ ଯେଉଁ ସବୁ ସ୍ଥାନରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ଏସ୍ପିଆର୍ ଲାଗି ବିଶେଷ ଭିତ୍ତିଭୂମି ବା ତୈଳ ଭଣ୍ଡାର ପ୍ରସ୍ତୁତ କରାଯିବ, ତାହା ମଧ୍ୟରେ ଓଡ଼ିଶା ବି ରହିଛି। ଦେଶର 6ଟି ସ୍ଥାନରେ କରାଯିବ ଏସ୍ପିଆର୍। ଆମ ରାଜ୍ୟର ଚଣ୍ଡିଖୋଲରେ ମଧ୍ୟ ଏସ୍ପିଆର୍ ଭିତ୍ତିଭୂମି ନିର୍ମାଣ ଚାଲିଛି। ସେଠାରେ ମାଟି ତଳେ ବିପୁଳ ତୈଳ ଗଚ୍ଛିତ କରି ରଖାଯିବ, ଯାହା କୌଣସି ପ୍ରକାରର ଭୂ ରାଜନୈତିକ ଅସ୍ଥିରତା ସମୟରେ ଭାରତର ତୈଳ ଆବଶ୍ୟକତାକୁ ପୂରଣ କରିବ। ଓଡ଼ିଶାର ଚଣ୍ଡିଖୋଲଠାରେ ଏକ ଭୂତଳ ତୈଳ ଭଣ୍ଡାର ପ୍ରତିଷ୍ଠା ନେଇ ପ୍ରଧାନମନ୍ତ୍ରୀଙ୍କର ଘୋଷଣାକୁ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସ୍ୱାଗତ କରିଛି। ଏହାକୁ ନେଇ ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ବିଶ୍ୱରେ ଯୁଦ୍ଧ କିମ୍ବା ଜରୁରୀକାଳୀନ ସ୍ଥିତି ସମୟରେ ପେଟ୍ରୋଲିୟମ ସଙ୍କଟର ମୁକାବିଲା କରିବା ଏବଂ ଭାରତର ଆତ୍ମନିର୍ଭରଶୀଳତା ବୃଦ୍ଧି କରିବା ଦିଗରେ ଏ ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ଭୂତଳ ଭଣ୍ଡାର ପ୍ରତିଷ୍ଠା ହେଲେ ପାରାଦୀପରୁ ସିଧାସଳଖ ପାଇପଲାଇନ୍ ଯୋଗେ ଡିପୋକୁ ତେଲ ଅଣାଯିବ, ଯାହାଦ୍ୱାରା ପରିବହନ ଖର୍ଚ୍ଚ ଯଥେଷ୍ଟ କମିଯିବ। ଏହା ଓଡ଼ିଶା ପାଇଁ ଏକ ବଡ଼ ଖୁସିର ଖବର। ଏହା ସହିତ ୟୁଏଇରୁ ଭାରତକୁ ପାଇପଲାଇନ୍ ଏବଂ ସାମୁଦ୍ରିକ ମାର୍ଗ ଦେଇ ସହଜରେ ତୈଳ ଆମଦାନୀ କରିବା ଦେଶରେ ଶକ୍ତି ସୁରକ୍ଷାକୁ ଆହୁରି ମଜବୁତ କରିବ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ସାଂସଦ ସସ୍ମିତ ପାତ୍ରଙ୍କର ଚିଠି। ନିର୍ମଳା ସୀତାରମଣଙ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କର ଚିଠି। ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ଚିଠି। ଜିଏସ୍ଟି କାଉନସିଲ ବୈଠକରେ ପ୍ରସ୍ତାବ ଉଠାଇବାକୁ ଅନୁରୋଧ। ଜିଏସ୍ଟି ଲାଗୁ ହେଲେ ଲିଟର ପ୍ରତି 25 ଟଙ୍କା କମିବ ପେଟ୍ରୋଲ। ଡିଜେଲ ଦର ଲିଟର ପ୍ରତି ପ୍ରାୟ 14 ଟଙ୍କା କମିପାରେ। ବର୍ତ୍ତମାନ ତୈଳ ଦର ବଢ଼ୁଥିବାରୁ ଖାଉଟି ମଧ୍ୟ ଚିନ୍ତାରେ। ତେଣୁ ଏହାକୁ ଜିଏସ୍ଟି ଅଧୀନକୁ ଆଣିବାକୁ ଚିଠି ଲେଖିଛନ୍ତି ସାଂସଦ ସସ୍ମିତ ପାତ୍ର। ବୃଦ୍ଧ ପିତାମାତାଙ୍କୁ ଅଣଦେଖା ମହଙ୍ଗା ପଡ଼ିଲା। ପିତୃ ଅର୍ଜିତ ଘରୁ ଦୁଇ ପୁଅଙ୍କର ପରିବାରରୁ ବାହାର କରିଦିଆଗଲା। ପିତାମାତାଙ୍କୁ ହଇରାଣ କରୁଥିଲେ ସାବଧାନ। ବୃଦ୍ଧ ପିତାମାତାଙ୍କୁ ଅବହେଳା ନେଇ ପୁଅ ବୋହୂଙ୍କୁ ଘରୁ ତଡ଼ା ଖାଇବାକୁ ପଡ଼ିଛି। ଖାଦ୍ୟ ତ ଦୂରର କଥା, ମେଡିସିନ ଖର୍ଚ୍ଚ ପାଇଁ ମଧ୍ୟ ଟଙ୍କାଟିଏ ନ ଦେବାରୁ 2007 ସିନିୟର ସିଟିଜେନ୍ ଆକ୍ଟ ବଳରେ ଘରୁ ପୁଅ ବୋହୂଙ୍କୁ ବିଦା କରାଯାଇଛି। ଉପଜିଲ୍ଲାପାଳଙ୍କର କୋର୍ଟରେ ବିଚାର ପରେ ନିଷ୍ପତ୍ତି ନିଆଯାଇଛି। ନରେନ୍ଦ୍ର କୋଣ ବାୟବାବା ମଠ ଲେନ୍ରେ ରହୁଥିବା ଦୟାନିଧି ବେହେରାଙ୍କର କ୍ଷେତ୍ରରେ ବିଚାର ଆସିଛି। ଗତକାଲି ଉପଜିଲ୍ଲାପାଳଙ୍କର ରାୟର ନିର୍ଦ୍ଦେଶ କ୍ରମେ ପୋଲିସ ଉପସ୍ଥିତିରେ ପୁଅ ବୋହୂଙ୍କୁ ଘରୁ ତଡ଼ି ଦିଆଯାଇଛି। ଏଭଳି ପଦକ୍ଷେପ ଏକ ଚେତାବନୀ ବୋଲି କହିଛନ୍ତି ସମାଜସେବୀ। ରାଜରାସ୍ତାରେ ହାତୀ ପଲକୁ ଦେଖି ଯାତ୍ରୀ ଛାନିଆ। ଦୀର୍ଘ ସମୟ ଧରି ରାସ୍ତାରେ ହାତୀପଲ ଜଗି ରହିଥିଲେ। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ସବୁ ଅଟକି ରହିଥିଲା। ଏ ଦୃଶ୍ୟ ହେଉଛି ଆଠଗଡ଼ ମୁଣ୍ଡୁଳି ରାସ୍ତାର ଡାଳଖାଇ ମନ୍ଦିର ପାଖର। ବହୁଦିନ ବ୍ୟବଧାନରେ ହାତୀପଲ ଚନ୍ଦକାରୁ ଆଠଗଡ଼ ବନାଞ୍ଚଳର ବଉଦା ବନଖଣ୍ଡ ସଂରକ୍ଷିତ ଜଙ୍ଗଲକୁ ଫେରିଛନ୍ତି। ଆମ୍ବ ବଗିଚା, କାଜୁ ଆମ୍ବ ବଗିଚାରେ ପାଚିବା ସମୟରେ ଆଠଗଡ଼ ଅଞ୍ଚଳକୁ ଫେରିଲେ 19 ଟିକିଆ ହାତୀପଲ।
ବନ ବିଭାଗ ପକ୍ଷରୁ ହାତୀପଲ ଉପରେ ନଜର ଦିଆଯାଇଛି। ହାତୀପଲ ରାସ୍ତା ଉପରକୁ ଯାଇ ଆସି ପାରୁଥିବାରୁ ଏହା ଅଧିକ ଚିନ୍ତାର କାରଣ ହୋଇଛି। ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଆସନ୍ତା 2 ଦିନ ମଧ୍ୟରେ ଘୋଷଣା ହେବ ତାରିଖ, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରକାଶ ପାଇବ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫଳ। ରେଜଲ୍ଟ ଅପେକ୍ଷାରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କଳାହାଣ୍ଡିର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପରୁ ବନ୍ଦ ହେବ କେନାଲ ମାଧ୍ୟମରେ ଜଳ ଯୋଗାଣ। ଆଜିଠାରୁ ଜଳସେଚନ ବନ୍ଦ ହେବ ବୋଲି କୁହାଯାଇଛି। ରବି ଚାଷ ପାଇଁ ଗତ ଜାନୁଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇଥିବା ଜଳସେଚନ ଚଳିତ ରବି ଚାଷ ପାଇଁ ସର୍ବାଧିକ 76,430 ହେକ୍ଟର ଜମିରେ ଜଳସେଚନ କରି ରେକର୍ଡ ସୃଷ୍ଟି କରିଥିଲା ଇନ୍ଦ୍ରାବତୀ। ଚଳିତ ବର୍ଷ ରବି ଋତୁ ପାଇଁ ବାମ ମୁଖ୍ୟ କେନାଲରେ 37,500 ହେକ୍ଟର ଜମିରେ କେନାଲ ମାଧ୍ୟମରେ ଜଳସେଚନ କରାଯାଇଥିଲା। ଜଳସେଚନରେ କେନାଲରେ 18,855 ହେକ୍ଟର ଜମିରେ ଡାହାଣ ପାଖରେ ଜଳସେଚନ କରାଯାଇଥିଲା। ମାଟି ତଳୁ ମହିଳାଙ୍କର ମୃତଦେହ ଉଦ୍ଧାର। ଯାଜପୁର ଜେନାପୁର ଥାନା ଅଧୀନ ଗୋବିନ୍ଦପୁର ଅଞ୍ଚଳର କେଳା ସାହିର ଏ ଘଟଣା। ସ୍ଥାନୀୟ ଅଞ୍ଚଳର ଶରତ ଦାସଙ୍କର ଝିଅ ପ୍ରମିଳା ଦାସ ସ୍ଥାନୀୟ ଗ୍ରାମର ରଞ୍ଜନ ଦାସଙ୍କୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାରୁ ବିଷ ଖାଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ସ୍ତ୍ରୀର ମୃତଦେହକୁ ସ୍ୱାମୀ ପୋତି ଦେଇଥିବା ବେଳେ ଏନେଇ ପ୍ରମିଳାଙ୍କର ବାପା ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଜେନାପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ମାଟି ତଳୁ ମହିଳାଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମହିଳାଙ୍କର ମୃତ୍ୟୁକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି। ସିବିଏସ୍ଇ ପାଠ୍ୟକ୍ରମରେ ନବମ ଓ ଦଶମ ଶ୍ରେଣୀ ପାଇଁ ବାଧ୍ୟତାମୂଳକ ହେଲା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। ଅର୍ଥାତ୍ ନବମ ଓ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ତିନିଟି ଭାଷା ରଖିବା ବାଧ୍ୟତାମୂଳକ କରାଯାଇଛି। ପ୍ରଥମ ଦୁଇଟି ଭାଷା ଭାରତୀୟ ଆଞ୍ଚଳିକ ହୋଇଥିବା ଦରକାର, ଆଉ ତୃତୀୟଟି ବିଦେଶୀ ଭାଷା ହେବା ଜରୁରୀ। ଜୁଲାଇ 1 ତାରିଖରୁ ନିୟମ ଲାଗୁ ହେବାକୁ ଯାଉଛି। R1, R2, R3 ଭାବରେ ପ୍ରଚଳିତ ହେବ ଏହି ନିୟମ। R1, R2 ବାଧ୍ୟତାମୂଳକ। R3 ପାଇଁ ଛାତ୍ରଛାତ୍ରୀ ଫରେନ୍ ଲାଙ୍ଗୁଏଜ୍ ବା ବିଦେଶୀ ଭାଷା ବାଛିବେ। ତେଣୁ ପିଲାମାନେ ତୃତୀୟ ଭାଷାରେ ଇଂରାଜୀକୁ ଚୟନ କରିବେ। କିନ୍ତୁ ଯଦି କେହି ଇଂରାଜୀ ବ୍ୟତୀତ ଅନ୍ୟ କୌଣସି ବିଦେଶୀ ଭାଷା ପଢ଼ିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଚତୁର୍ଥ ଭାଷା ଭାବରେ ସେ ଭାଷାକୁ ବାଛିବାକୁ ହେବ। ନ୍ୟାସନାଲ୍ ଏଜୁକେସନ୍ ପଲିସି ବା ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କୁ ବହୁଭାଷୀ ଶିକ୍ଷା ପ୍ରଦାନ ତଥା ଜାତୀୟ ସଂହିତା ବିଷୟରେ ଜଣାଇବା ଏହି ନିୟମ ପ୍ରଣୟନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ରାଜାମାଟୁ ଜାତୀୟ ରାଜପଥଠାରେ ଭୟଙ୍କର ଦୁର୍ଘଟଣା। ଟ୍ରଲର ଓ କାର୍ ମଧ୍ୟରେ ଧକ୍କା। ଦୁର୍ଘଟଣାରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର। ଦୁର୍ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଥିବା ସୂଚନା। ସମ୍ବଲପୁର ବୁର୍ଲାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆହତ। ମନୀଷ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଥିବା ସୂଚନା। ଗାଡ଼ି ଚେକିଂ ବେଳେ ଖସିଯିବାକୁ ଚେଷ୍ଟା କରୁଥିଲା ମନୀଷ। ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ମନୀଷ। ଆଉ ପୋଲିସର ପାଲଟା ଜବାବରେ ମନୀଷ ଆହତ ହୋଇଛି। ମନୀଷର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି।